ତ ଦର୍ଶକ ବନ୍ଧୁ, ରିଲିଜ୍ ହେଇଯାଇଛି ଡେଲିଭରି 2। ଆପଣମାନଙ୍କର ପ୍ରତୀକ୍ଷାର ଅନ୍ତ ଘଟିଛି। ଯେଉଁ ବିଭିନ୍ନ ଟିଜର ଦେଖିକି, ଟ୍ରେଲର ଦେଖିକି ଆପଣମାନଙ୍କର କମେଣ୍ଟ ମଧ୍ୟ ଦେଇଥିଲେ, ଆଜି ସେଇ ଯେଉଁ ଆପଣଙ୍କର ଅପେକ୍ଷାର ଫଳ ଅନ୍ତ ଘଟିଛି ଏବଂ ଆଜି ଫିଲ୍ମ ରିଲିଜ୍ ହେଇଛି। ଆଉ ଆମେ ଅଛି ଶ୍ରିୟା ସ୍ୱାତି ହଲ୍ରେ, ଯେଉଁଠିକି ଡେଲିଭରି ବୟ 2 ରିଲିଜ୍ ହୋଇଛି। ଖଚାଖଚ ଭିଡ଼, ପ୍ରଡ୍ୟୁସର, ଆକ୍ଟର, ଡିରେକ୍ଟରଙ୍କ ସହିତ ଦର୍ଶକମାନେ ବସିକି ଦେଖୁଛନ୍ତି। ନିଜ ମନପସନ୍ଦର ଆକ୍ଟରମାନଙ୍କ ସହିତ ବସିକି ଫିଲ୍ମ ଦେଖିବା କେତେ ଭଲ ଲାଗୁଛି ତାଙ୍କୁ, ସେ ମଧ୍ୟ ଜାଣିବା। ଏବେ କିଛି କ୍ଷଣ ମଧ୍ୟରେ ଫିଲ୍ମ ହଲ୍ରୁ ଦର୍ଶକମାନେ ବାହାରିବେ, ତାଙ୍କ ରିଭ୍ୟୁ ନେବା। ପ୍ରକୃତରେ ଡେଲିଭରି ବୟ 2 ଦର୍ଶକମାନଙ୍କୁ କେତେ ଆକୃଷ୍ଟ କରିଛି ଆଉ ଟିଜର ଆଉ ଟ୍ରେଲରର ସଫଳତା କ'ଣ, ଏହା ମଧ୍ୟ ଦେଖେଇବ। କହିବାକୁ ଗଲେ ଓଡ଼ିଆ ସିନେମା ଗୋଟେ ପୋଜିସନକୁ ଆସିଛି। ଧୀରେ ଧୀରେ ଓଡ଼ିଆ ସିନେମା ପ୍ରତି ଦର୍ଶକମାନଙ୍କର ଭଲ ପାଇବା ବଢ଼ିଛି, ହଲ୍ ମୁହାଁ ହେଇଛନ୍ତି ଦର୍ଶକ। ଆମେ ପ୍ରତିକ୍ରିୟା ନେବା। ଆମ ସହିତ ନିଶ୍ଚିତ କିଛି କ୍ଷଣ ମଧ୍ୟରେ ଯେଉଁ ଦର୍ଶକ ରହିଛନ୍ତି ହଲ୍ ଭିତରେ, ତାଙ୍କଠୁ ପ୍ରତିକ୍ରିୟା ନେବା କେମିତି ଲାଗୁଛି ଫିଲ୍ମ। ଆକ୍ଟର ମଧ୍ୟ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଏଇ ଯେଉଁ ସଂଯୋଗଟା ରହିଥାଏ ଆକ୍ଟର ଏବଂ ରହିଛନ୍ତି ଯେଉଁ ଦର୍ଶକ, ତାଙ୍କ ଭିତରେ ଗୋଟେ ଯେଉଁ ବଣ୍ଡିଂ ଥାଏ, ତାହା ମଧ୍ୟ ଏଠି ଦେଖିବାକୁ ମିଳିବ କି ପ୍ରକୃତରେ କେତେ ଭଲ ଲାଗିଲା ଫିଲ୍ମ। କାରଣ ଦର୍ଶକମାନଙ୍କର ରିଭ୍ୟୁ ହିଁ କହିବ ପ୍ରକୃତରେ ଫିଲ୍ମଟି କେତେ ସୁନ୍ଦର।
ଭାଇ, ସମସ୍ତେ ଆସନ୍ତୁ, ମୁଭି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ବହୁତ ଶିଖ ମିଳିଲା ମୁଭିଟାରୁ।
ଆଚ୍ଛା, କୋଉ ପାର୍ଟଟା ଆପଣଙ୍କୁ ସବୁଠୁ ବଢ଼ିଆ ଲାଗିଲା?
ଏ ଯେଉଁ ଏବେ ଚାଲିଛି ଯେଉଁ ଫେକ୍ ନ୍ୟୁଜ୍ ଗୁଡ଼ା, ଯେମିତିକି ଜଣକୁ ଗୋଟେ କାହାର କଲପ୍ରିଟ୍ ନ ଥାଇକି ବି ସେ କଲପ୍ରିଟ୍ ପ୍ରୁଭ୍ କରାଉଛନ୍ତି, ସେଥିପାଇଁ ସେ ମୁଭିରେ ଦେଖେଇଲା ଯେଉଁଟା ଭଲ ଲାଗିଲା।
ଆଚ୍ଛା, ଏମିତି ଏଇ ଯେଉଁ ଫିଲ୍ମଟି ସମାଜ ପାଇଁ କ'ଣ ବାର୍ତ୍ତା ଦେବ ବୋଲି ଆପଣ ଭାବୁଛନ୍ତି?
ଯେତିକି ଅଛନ୍ତି ପବ୍ଲିକ୍, ଯେଉଁମାନେ ସୋସିଆଲ ମିଡ଼ିଆରେ କିଛି ବି ଜିନିଷ ଦେଖୁଛନ୍ତି, ତାକୁ ବିଲିଭ୍ ନ କରିକି ତ ଫାଷ୍ଟ ଦେଖନ୍ତୁ ଯେ ଆକ୍ଚୁଆଲି କ'ଣ ହେଉଛି। ଫାଷ୍ଟ ଦେଖିଲା ପରେ ହିଁ ଡିସାଇଡ଼୍ କରନ୍ତୁ କ'ଣ ହେଇଛି ବୋଲି।
ଫିଲ୍ମଟା ଭଲ ହେଇଛି ସବୁଠାରୁ। ମାନେ ଗୋଟେ ଝିଅ ଇଜ୍ଜତ ସହ ମାନେ ଖେଳ ଖେଳ ମିଛି ମିଛିକି ଏମିତି ହେଇକି ତା ବାପା କହିଲେ ତା ଝିଅକୁ, ତୁ ଯଦି ଭୁଲ କରିନୁ ଡରେନି, ଯଦି ଠିକ୍ କରିଥିବୁ ଲଢ଼, ତ ପ୍ରତିଶୋଧ ନେ।
ଡେଲିଭରି ବୟ 2 କେମିତି ଲାଗିବ?
ସସ୍ପେନ୍ସ ଷ୍ଟୋରି ଦମଦାର ଅଛି।
ଆଚ୍ଛା, ଦର୍ଶକଙ୍କୁ କ'ଣ କହିବେ ଯେଉଁମାନେ ଆସିନାହାନ୍ତି ଫିଲ୍ମ?
ଓ ଏବେ ହିନ୍ଦୀ ଛାଡ଼ନ୍ତୁ, ଓଡ଼ିଆ ମୁଭିକୁ ଏମିତି ଏତେ ଆଗକୁ ଗଲାଣି କହିବା କଥା। ଲାଷ୍ଟ ବୁଦ୍ଧାଦିତ୍ୟ ବି ଛାଡ଼ିଦେଲେ ସେମାନଙ୍କୁ ତିନି ଜଣଙ୍କୁ। ମାନେ ଭଲ କାମ ଏତେ କରିଥିଲେ ଯେ ମିଡ଼ିଆ ରୋଷ୍ଟର ଉପରକୁ ମାନେ ଏମିତି ବୁଦ୍ଧାଦିତ୍ୟ କହିଛନ୍ତି ଯେ ଗୋଟେ ସାମ୍ବାଦିକ ଥିଲେ, ସେ ଉଠିକି ବି କହିଲେ ମୁଁ ସେ ଚାକିରି ଛାଡ଼ିଦେବି।
ବହୁତ ଭଲ ଲାଗିଲା। ଆଉ ଦର୍ଶକମାନଙ୍କ ପାଖକୁ ଯେଉଁଟା ପହଞ୍ଚିବା ଦରକାର, ସେଇଟା ବି ପହଞ୍ଚିଛି ସେଇଟା ଏଇ ସିନେମା ମାଧ୍ୟମରେ। ଆଉ ଯେଉଁମାନେ କୁହାଯାଉଛି କି ଆମର ସମସ୍ତେ ନ୍ୟୁଜ୍ ଚ୍ୟାନେଲ୍ ଚତୁର୍ଥ ସ୍ତମ୍ଭ ଯେଉଁଟା, ସେଇଟା ଏଇ ସିନେମାରେ ସମସ୍ତଙ୍କୁ ଜାଣିଯିବା ଦରକାର କି ଏଇ ସିନେମା ମାଧ୍ୟମରେ ଯେଉଁଟାକି ଯେଉଁମାନେ ପଚାରୁଛନ୍ତି, ଯେଉଁମାନେ ଆଉ ନ୍ୟୁଜ୍ ଧରିକି ବାଇଟ୍ ଧରିକି କ୍ୟାମେରା ଦେଖାଉଛନ୍ତି, ସେଇମାନେ ଅନ୍ତତଃ ଖାସ କରିକି ତାଙ୍କ ପାଇଁ ଏ ସିନେମାଟି ମାନେ ଭଲ ନ୍ୟୁଜ୍ ସମ୍ପ୍ରସାରିତ କରନ୍ତୁ, ଖରାପ ନ୍ୟୁଜ୍ କରନ୍ତୁ ନାହିଁ, ଯେଉଁଟାକି ସମାଜ ଉପରେ ପ୍ରଭାବ ପଡ଼ୁଛି। That's all. କିନ୍ତୁ
ମାନେ ସିନେମା ହଲ୍ ଆସିନାହାନ୍ତି ଆଉ ଫିଲ୍ମ ରିଲିଜ ହେଇଛି, ତାଙ୍କୁ କ'ଣ ରହିବ ବାର୍ତ୍ତା?
ମାନେ ଏଇ ସିନେମା ଆପଣଙ୍କ ମାଧ୍ୟମରେ ଭଲ ନ୍ୟୁଜ୍ ବାର୍ତ୍ତା ଦେବ, ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ଦେବ, ଯେଉଁଟାକି ସବୁଆଡ଼କୁ ପହଞ୍ଚିବ। ସେଇଟା ଆପଣମାନଙ୍କ ମାଧ୍ୟମରେ ହେବା ଦରକାର। ତେଣୁ ମୁଁ ଜଣେ ତ ନୁହଁ, ସମସ୍ତେ ଦେଖିଲେ ସିନେମାଟି ଆଗକୁ ବଢ଼ିବ, ଓଡ଼ିଆ ଇଣ୍ଡଷ୍ଟ୍ରି ବି ଆଗକୁ ଯିବ।
ଭଲ ହେଇନି, ବହୁତ ଭଲ ହେଇଛି।
ଆଚ୍ଛା ଅପା, କ'ଣ ଆପଣଙ୍କର ଆମେ ଯେଉଁ କହୁଛନ୍ତି ସମସ୍ତେ ଡେଲିଭରି ବୟ 2 ଗୋଟେ ବାର୍ତ୍ତା ଦେବ ସମାଜକୁ, କ'ଣ ବାର୍ତ୍ତା?
ବାର୍ତ୍ତା ଦେବ ଏଇଆ ଯେ ମିଛ ଜର୍ଣ୍ଣାଲିଜିମ୍ କରନ୍ତୁନି। କୌଣସି ସମ୍ବାଦର ସତ୍ୟତା ନ ଜାଣିକି ଆପଣମାନେ ବି ହୁଅନ୍ତୁ, ସେ କଥାଟିକୁ ଏଲାବୋରେଟ୍ କରିକି ଲୋକମାନଙ୍କ ପାଖରେ ମିଛ ଫେକ୍ ନ୍ୟୁଜ୍ ପହଞ୍ଚାନ୍ତୁନି, ଯେଉଁଟାକି ଆଜିକାଲି ବହୁତ ଘଟଣା ଘଟୁଛି। ଆଉ ବିଶେଷ ଭାବରେ ଯେଉଁମାନେ ବସିକି ରୋଷ୍ଟ କରୁଛନ୍ତି ବା ଯେଉଁମାନେ ବସିକି ଅଯଥା କମେଣ୍ଟସ୍ ଦେଉଛନ୍ତି, ଅନ୍ୟମାନଙ୍କର ଚରିତ୍ର ସଂହାର କରୁଛନ୍ତି, ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ କହୁଛନ୍ତି, ତାଙ୍କ ଶରୀରକୁ ନେଇକି କହୁଛନ୍ତି, ପ୍ଲିଜ୍ ସେସବୁ କରନ୍ତୁନି। ଯାହା କୁହାହେଇଛି ଏଇ ସିନେମାରେ, ବୁଦ୍ଧାଦିତ୍ୟ ତାଙ୍କର ଗୋଟେ ପ୍ରେସ୍ କନଫରେନ୍ସରେ କହିଛନ୍ତି ଯେ ଆପଣଙ୍କ ଘରେ ବି ମା, ଭଉଣୀ, ପରିବାର, ପିଲା ଛୁଆ ସମସ୍ତେ ଅଛନ୍ତି ଆଉ ସମସ୍ତେ ସମସ୍ତଙ୍କ କମେଣ୍ଟସ୍ ପଢ଼ନ୍ତି, କାହିଁକି ନା ଗୋଟେ ଲୋକଙ୍କ ଭିତରେ ଆଗ୍ରହ ଥାଏ ଲୋକମାନେ କ'ଣ ମତାମତ ଦେଉଛନ୍ତି। ବହୁତ ସୁନ୍ଦର ସିନେମା, ବହୁତ ମନକୁ ଛୁଇଁଲା। ଅଶ୍ୱିନୀକୁ ବହୁତ ବହୁତ ଆଶୀର୍ବାଦ। ଆଉ ପ୍ରତ୍ୟେକ କଳାକାର ତାଙ୍କର ଚରିତ୍ରକୁ ଏକଦମ ନିଖୁଣ ଭାବରେ ନିଭେଇଛନ୍ତି। ସୁନ୍ଦର ମୁଭିଟେ। ମୁଁ କହିବି ଓଡ଼ିଶାବାସୀଙ୍କୁ ସିନେମା ଦେଖନ୍ତୁ। ଆଉ ସରକାରଙ୍କୁ ଅନୁରୋଧ କରିବି, ଗାଁ ଗାଁରେ ସିନେମା ହଲ୍ ତିଆରି କରନ୍ତୁ। ଏଇଭଳି ସିନେମା ଲୋକଙ୍କ ପାଖକୁ ଯିବା ଦରକାର, ଲୋକମାନେ ଦେଖିବା ଦରକାର ଆମ ସମାଜର ନିଛକ ଘଟଣା।